ସତରେ ଆପଣଙ୍କର କଥା କହିବାର ଢଙ୍ଗଟା ପୁରା ଚମତ୍କାର।
ହଁ, ଆମ ଘରକୁ ଗଲେ ତମେ ଏମିତି ଅନେକ ଚମତ୍କାର କଥା।
ମାନେ?
ବୋଉ ହଉଛି ସାପ ଆଉ ମୁଁ ହଉଛି ସାବତ ପୁଅ, ଆଉ ସେ ରାମ ଶକ୍ତି ହଉଛନ୍ତି ତାଙ୍କ ନିଜ ପୁଅ। ହେଲେ ମୋ ବୋଉ ଯେ ସେ ଦି ଭାଇକୁ କାହିଁକି ଟଲେଟ କରିପାରୁନି, ଏ କଥାଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ହଁ, ଆସନ୍ତାକାଲି ତମେ ଆମ ଘରେ ଆଉ ଗୋଟେ ଚମତ୍କାର କଥା ଦେଖିବ।
କଣ?
ଆସନ୍ତାକାଲି ଆମ ବାପାଙ୍କର ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି, ସେଇଟା ତମେ ଦେଖିବ।
ମୁଁ କିଛି ବୁଝିପାରିଲିନି।
କେମିତି ବୁଝେଇବି ତମକୁ? ଯୋଉ ଲୋକ 28 ବର୍ଷ ହେଲା ଘରେ ନାହିଁ, ସେ କୋଉଠି ରହୁଛନ୍ତି, କଣ କରୁଛନ୍ତି, ତା ଆମେ ଠିକ ସେ ଜାଣିନୁ। ହଁ, ତାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି, ସେଇଟା ତମେ ଦେଖିବ। କଥା ଛଳରେ ମୁଁ ତମ ନାଁଟା ଭୁଲି ଯାଇଥିଲି। ନାଁଟା କଣ କହିଥିଲ?
ସତରେ ଆପଣ ବହୁତ ଖୋଲା ମଣିଷ। ମୋ ନାଁ ହଉଛି ନମିତା।
ହଁ, ମୋ କାହାଣୀ, ଆମ ଘର କାହାଣୀ ସବୁ ତ ଶୁଣିଲ, ଏବେ ତମ କାହାଣୀକୁ ମୁଁ ଶୁଣିବି।
ଆପଣ ପହିଲି ଆକାଶର ବତୁରା ଭିଜା ମାଟି ଦେଖିଥିବେ।
ବର୍ଷା ବତୁରା ଭିଜା ମାଟି। ଆରେ ହେ, ତମର ସାହିତ୍ୟ ଭଲ ହୁଏ ବୋଧେ, ବା ଅନେକ ବହି ପଢାପଢି କର। ହଁ, ଦେଖିଛି, କୁହ।
ମୋ ଜୀବନଟା ଠିକ ସେମିତି ପହିଲି ବର୍ଷାର ବତୁରା ଭିଜା ମାଟିର ଗପ ସହିତ ସମାନ। ଏ ସମାଜ ଆଖିରେ, ଏ ଦୁନିଆ ଆଖିରେ ମୁଁ ଗୋଟାଏ ଖରାପ ଝିଅ। ହେଲେ ଆପଣ କଣ ଏ ଖରାପ ଝିଅର ଗପ ଶୁଣିବେ?
ଦେଖ, ମୁଁ ଯେତେବେଳେ ଆମ ଘରେ ତମକୁ କିଛି ଦିନ ପାଇଁ ଆଶ୍ରୟ ଦେବି, ତମ ଜୀବନ ଗପ ତ ମୁଁ ନିଶ୍ଚୟ ଶୁଣିବି ନା?
ତାହେଲେ ଠିକ ଅଛି, ଚାଲନ୍ତୁ। ବାଟରେ ଗଲାବେଳେ ଏ ଖରାପ ଝିଅର ଜୀବନ ଗପ ମୁଁ ଆପଣଙ୍କୁ ସବୁ କହିବି। ଚାଲନ୍ତୁ।
ଏଇ ତ ଜୀବନ, ମଣିଷ ଜୀବନ ଗପ।
ଜୀବନ ଏଇତ ମଣିଷ ଜୀବନ ଗପ, ଏଇତ ଜୀବନ